ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ହାତରେ ଲାଗିଛି ଦଉଡ଼ି। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ପୁରମାଲ ଗାଁର ଏକ ଚାଷ ଜମିରେ ଥିବା କୂଅରୁ ଗାଁର ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସୁରେନ୍ଦ୍ର ଭାଟି। ସୁରେନ୍ଦ୍ରଙ୍କ ହାତରେ ଦଉଡ଼ି ବନ୍ଧା ଯାଇଥିବା ବେଳେ ଦଉଡ଼ିରେ ଏକ ବଡ଼ ପଥର ବନ୍ଧା ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି। ସୁରେନ୍ଦ୍ର ଭାଟି ସକାଳେ ଗାଁରେ ଗାଈ ଚରାଉଥିବା ବେଳେ ଘର ଲୋକେ ସମସ୍ତେ ଦେଖିଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ର ଗାଁରେ ନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରି ଶେଷରେ କଣ୍ଟାବାଞ୍ଜି ଥାନାରେ ନିଖୋଜ ଏତଲା ଦେଇଥିଲେ। ପୁଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ପରେ ପରିବାର ଲୋକେ ଗାଁର ଜଣକ ଚାଷ ଜମିରେ ଥିବା କୂଅରେ ସୁରେନ୍ଦ୍ରଙ୍କ ମୃତଦେହକୁ ପଡ଼ିଥିବାର ଜାଣିବାକୁ ପାଇ ପୁଲିସକୁ ଖବର ଦେଇଥିଲେ। ଦମକଳ ବାହିନୀଙ୍କ ସହଯୋଗରେ ପୁଲିସ ଶବକୁ ଉଦ୍ଧାର କରିଛି। ହେଲେ ଶବର ହାତରେ ଦଉଡ଼ି ଏବଂ ସେହି ଦଉଡ଼ିରେ ପଥର ବନ୍ଧା ହୋଇଥିବା ଯୋଗୁଁ କିଏ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି।
ମୋର୍ ପୁଅଟା ଆଜ୍ଞା ଥିଲା ସୁରେନ୍ଦ୍ର ଭାଟି। ମୁଇଁ 12-1 ବଜେ ଖେଇକରି ଯେସି ପୁଅ ଆଇବା ବଇନି, ଦୁଇ ବାପ ଗନୁ, ମୋର୍ ସାନ ପୁଅ ଆର୍ ମୁଇଁ କରି ଗନୁ ଯେ ବାଡ଼ି ଅଲଗା ଅଛି ଆରୁ ମୋବାଇଲ ଏନ୍ତା କୁଆଁ ପାଖରେ ମୋବାଇଲ ଆରୁ ଚପଲ ଅଛି। ତାରପରେ ଆମେ ଗେଗେ ଗୁଗା ଡଗରି ଡୁଗରା ଦେଖନୁ, ବାବୁ ବାବୁ ବୋଲି ଡାକ ଦେନୁ ନା ଧରି, ମୋର୍ ସୁରେନ୍ଦ୍ର ପୁଅ କେନେ ଗଲା କେନେ ଗଲା ବଇନୁ, ଗେ ଫିରି ଯାଇଛେ ବେଲ ବଇନୁ। ଗେଗୁକେ ଆମେ ଠୁଲ କନୁ ଆରୁ ଆମେ ଟିକେ ଡାଉଟ୍ରେ ରହିନୁ ଆରୁ ଇନକ୍ୱାରି କନୁ, ଆପଣ ଯେତ୍କି ଇନକ୍ୱାରି କରବାର୍ କଥା କନୁ। ଆରୁ ଲାଷ୍ଟକେ ଏ ବାଡ଼ି ବୁଡ଼ାରେ ଆରୁ ସେ ବିଲେଇ ବୁଲାରେ ଚହଲାରେ ପାନିରେ ଆମେ ହନ୍ଦଲେ କରି ଦେଖି ଦେଖନୁ। ଲାଷ୍ଟକେ ଆମେ କିଛି ଅନ୍ତ ନାଇଁ ପାଇଲା କି ଆମେ ଥାନା ବାଲିକେ ଯାଇକରି ଆପଣ ମନକେ ଆମେ ଜଣାନୁ, ମୋର୍ ପୁଅଟା ଏମିତି ସେମିତି ହେଇଯାଇଛେ ଆଜ୍ଞା, ମୋବାଇଲ ଅଛି ଆରୁ ଚପଲ ଅଛି ବୋଲିକରି ଆପଣ ମାନଙ୍କ ଲୋକେ ଏଫେର୍ ଗନୁ ଥାନାକେ। ଆପଣ ମାନେ ଆସିଲେ ସେ ପେନ୍ ଚେକ୍ କରସନ୍ ବାଲି କରସନ୍ ଆସିଲେ ଆର୍ ସେମାନେ ଚେକ୍ କଲେ ଆରୁ ମୋର୍ ପୁଅକେ କେନ୍ ଯେ ପଥର ଆରୁ ରସି ହାତେ ଡେବା ହାତେ ଲଗେଇ ଦେଇଛେ ଆରୁ କୁଆଁରେ ଛାଡ଼ି ଦେଇଛି।
ଆମ ଦେଖବାରୁ ପଥର ଲାଗିଛେ, ହାତେନେ ରସି ଗୁରା ହେଇଛେ। ଆମେ କେନ୍ ମର୍ଡ଼ର କରିଛେ ବୋଲି ଡାଉଟ୍ ଅଛି, ସନ୍ଦେହ କରୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।